ବର୍ଷକ ଭିତରେ ପଦ୍ମପୁର ଜିଲ୍ଲା ଝାରବନ୍ଧ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ପୁଣି ଦୋହରାଇଲେ ଉପନିର୍ବାଚନ ବେଳର ପ୍ରତିଶ୍ରୁତି। ବିଜେପିକୁ କଟାକ୍ଷ କରି କହିଲେ, ନୃସିଂହନାଥଙ୍କୁ ପ୍ରାର୍ଥନା କରୁଛି, କେନ୍ଦ୍ରମନ୍ତ୍ରୀଙ୍କୁ ମନେ ପକାଇ ଦିଅନ୍ତୁ ସେମାନଙ୍କ ପ୍ରତିଶ୍ରୁତି। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଜେପିର ବିକ୍ଷୋଭ। ଭୁବନେଶ୍ୱର ବରମୁଣ୍ଡାରେ ପ୍ରତିବାଦ ରାଲି ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି ଯୁବ ମୋର୍ଚ୍ଚା। ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି। ଜୟନାରାୟଣ ମିଶ୍ରଙ୍କୁ ଭେଟିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା। କହିଲେ, ବିଜୟ ବିଜେଡି ବିଧାୟକ ହୋଇଥିବାରୁ ହେଉନି କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ ବିରୋଧୀ ଦଳ ନେତାଙ୍କୁ ଅନୁରୋଧ। ପପୁ ପମ୍ପମଙ୍କୁ କାର୍ଯ୍ୟକ୍ରମରେ ପଥରମାଡ଼। ଗଞ୍ଜାମ ଚିକିଟି ସୋରଳ ଗାଁରେ ଶିବରାତ୍ରି ଭଜନ ସମାରୋହ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା। କାର୍ଯ୍ୟକ୍ରମ ଅଧାରୁ ଛାଡ଼ି ପଳାଇଲେ ପପୁ। ମଦ ଦୁର୍ନୀତିରେ ହାଜର ହେବାକୁ ସିବିଆଇକୁ ଅଧିକ ସମୟ ମାଗିଲେ ମନୀଷ ସିସୋଦିଆ। କହିଲେ, ତଦନ୍ତରେ ପୂରା ସହଯୋଗ କରିଛନ୍ତି। ଦିଲ୍ଲୀର ବଜେଟ୍ ପ୍ରସ୍ତୁତି ଚାଲିଥିବାରୁ ଦରକାର ଏକ ସପ୍ତାହ। ହଁ କହିଲା ସିବିଆଇ। ଅନୁଗୁଳ ବନ୍ତଲା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ମୃତ। ଝିଅକୁ ଶାଶୁଘରେ ଛାଡ଼ିକରି ଆସିବା ବେଳେ ଅଟୋକୁ ଧକ୍କା ଦେବାରୁ ଦୁଇ ସମ୍ପର୍କୀୟଙ୍କ ସହିତ ବାପାଙ୍କ ମୃତ୍ୟୁ। ମା ଓ ଭଉଣୀ ଗୁରୁତର। ଦିଲ୍ଲୀ ଟେଷ୍ଟର ସ୍ପିନ୍ରେ ଅଷ୍ଟ୍ରେଲିଆ ଧରାଶାୟୀ। ଦ୍ୱିତୀୟ ଇନିଂସରେ ମାତ୍ର 113 ରନ୍ରେ ଅଲ୍ ଆଉଟ୍। ଜାଡେଜାଙ୍କୁ 7ଟି ୱିକେଟ୍। ଭାରତ ଆଗରେ ବିଜୟ ଲକ୍ଷ୍ୟ 115। ଏବଂ ନାତିର ବାହାଘରରେ ବରଯାତ୍ରୀ ବେଳେ ଟଙ୍କା ବର୍ଷା କଲେ ସରପଞ୍ଚ। ଗୁଜରାଟ ମେହସାନାରେ ଅଖାରେ ଆଣି ଉଡ଼ାଇଲେ 500 ଟଙ୍କିଆ ନୋଟ୍। ଟଙ୍କା ଗୋଟାଇବାକୁ ଲୋକଙ୍କ ମଧ୍ୟରେ ମାଡ଼ଗୋଳ।